ବିଭତ୍ସ, ଜଘନ୍ୟ, ନାରକୀୟ 2 ଘଣ୍ଟାର ଲୋମହର୍ଷଣକାରୀ ଗଣଦୁଷ୍କର୍ମ, ପାଶବିକ ଅତ୍ୟାଚାରର ପୁଳା ପୁଳା କଳା ଫର୍ଦ୍ଦ। ଗୋପାଳପୁର ବେଳାଭୂମି ଗଣଦୁଷ୍କର୍ମ ମାମଲାରେ କନକ ନ୍ୟୁଜ୍ ହାତରେ ଲାଗିଛି ଚାଞ୍ଚଲ୍ୟକର ତଥ୍ୟ। ଚାର୍ଜସିଟ୍ରେ ଲେଖା ଅଛି ଅନ୍ଧାର ରାତିର କଳା କାହାଣୀ। ପ୍ରମୋଦ ନାୟକ, ବାବୁରାମ ଦଳେଇ ଏବଂ କୁନାଲ ପ୍ରଧାନ, ଏହି ତିନି ଜଣ ହିଁ ସେଦିନ ସଞ୍ଜରେ ସାଜିଥିଲେ ବେଳାଭୂମିର ସୈତାନ। ପୁରୁଷ ବନ୍ଧୁଙ୍କୁ ଅନ୍ୟମାନେ ମାଡ଼ ମାରି କବ୍ଜା କରିନେବା ପରେ ପୀଡ଼ିତାଙ୍କୁ ଘୋଷାରି ଘୋଷାରି କ୍ୟାବିନ୍ ପାଖକୁ ନେଇ ଝୁଡ଼ି ପକାଇଥିଲେ ଏହି ଯୌନ ରାକ୍ଷସ। ଅଭିଯୁକ୍ତ ଦୀପକ ତରାଇ ପୀଡ଼ିତାଙ୍କ ସମ୍ବେଦନଶୀଳ ଅଙ୍ଗକୁ ବାରମ୍ବାର ସ୍ପର୍ଶ କରି ଉତ୍ତେଜିତ ହେଉଥିବା ବେଳେ ଓମ୍ ପ୍ରଧାନଙ୍କ ନାଁରେ ଆସିଛି ଅଭିଯୁକ୍ତଙ୍କୁ ଖସାଇ ନେଉଥିବାର ସଙ୍ଗୀନ ଅଭିଯୋଗ।
ସଞ୍ଜ ଯେତିକି ନଉଥିଲା ସେତିକି ହିଂସ୍ର ହୋଇ ଉଠୁଥିଲେ ସମୁଦ୍ର କୂଳର ଏଇ ସୈତାନମାନେ। କିଏ 1000 ଟଙ୍କା ନେବା ପରେ ପେଟ୍ରୋଲ ପକାଇଥିଲା ତ ଆଉ କିଏ 200 ଟଙ୍କାର ଖାଇଥିଲା। ପୁଣି ପ୍ରମୋଦ ନାୟକଙ୍କ ଆକାଉଣ୍ଟକୁ ଯାଇଥିଲା 800 ଟଙ୍କା। ଏମିତି ଖର୍ଚ୍ଚ କରିଥିବା ଟଙ୍କାର ହିସାବ ଦେଇଛି କ୍ରାଇମବ୍ରାଞ୍ଚର ଚାର୍ଜସିଟ୍।
ସେପଟେ ପୋଲିସ ତଦନ୍ତକୁ ନେଇ ପ୍ରଶ୍ନ ଉଠିଛି। ଉଭୟ ପୋଲିସ ଏବଂ କ୍ରାଇମବ୍ରାଞ୍ଚ ଠିକ୍ ଦିଗରେ ତଦନ୍ତ କରିନଥିବାର ଅଭିଯୋଗ କରିଛନ୍ତି ଅଭିଯୁକ୍ତ ଓମ୍ଙ୍କ ଓକିଲ। ଅଭିଯୁକ୍ତ ଓମ୍ର ସମ୍ପୃକ୍ତି ନଥିବା ଦର୍ଶାଇଛି କ୍ରାଇମବ୍ରାଞ୍ଚ। ବୁଲେଟ୍ରେ ଦୁଇ ଅଭିଯୁକ୍ତଙ୍କୁ ବସାଇ ନେଇଥିବା ବେଳେ ତାଙ୍କୁ ଷ୍ଟ୍ରିଟ୍ ଲାଇଟ୍ ଆଲୁଅରେ ଚିହ୍ନିଥିଲେ ପୀଡ଼ିତା, ଯାହା ସେ ଟିଆଇ ପରେଡ୍ ବୟାନରେ ସ୍ପଷ୍ଟ ବି କରିଛନ୍ତି। ତେବେ ଆସନ୍ତା ସୋମବାର ଜିଲ୍ଲା ଦୌରାଜଜ୍ ଅଦାଲତରେ ଓମ୍ ଜାମିନ ଆବେଦନ କରିବେ ବୋଲି ଆଇନଜୀବୀ କହିଛନ୍ତି।
ଆମର ପ୍ରାଥମିକ କାମ ହେଉଛି ଆମେ ସେ ପିଲାକୁ ପଦାକୁ ବାହାର କରିବୁ। ତେଣୁ ଆମେ ବେଲ୍ ମୁଭ୍ କରିବା ବିନା ଆମର ଅନ୍ୟ କୌଣସି ରାସ୍ତା ନାହିଁ। ଏବଂ ଯେତେବେଳେ ଚାର୍ଜ ଫ୍ରେମ୍ ହେବ, ତାର ପ୍ରୋଭିଜନ୍ ହେଉଛି ଯେ ମୋତେ ଛାଡ଼ିକିରି ଅନ୍ୟମାନଙ୍କ ବିରୁଦ୍ଧରେ କୋର୍ଟ ଚାର୍ଜ ଫ୍ରେମ୍ କରିବ। ଯଦି କୋର୍ଟ ଆମ ବିରୁଦ୍ଧରେ ବି ଚାର୍ଜ ଫ୍ରେମ୍ କରିବ, ଆମେ ସେଇଟାକୁ ବି ଚ୍ୟାଲେଞ୍ଜ କରିବୁ।
ଯେଉଁ ଚାର୍ଜସିଟ୍ରେ ତମେ ତାର କେସ୍ର ଗୁରୁତ୍ୱ ତମେ ବୁଝିକିରି ଦେଇପାରିବନି, ହେଲା, ତାର ଦେବାର ମାନେ କ'ଣ? ବହୁତ ଆଶ୍ଚର୍ଯ୍ୟ ଲାଗୁଛି ମୋତେ ଚାର୍ଜସିଟ୍ ଦେଖିକି। ଆରେ ବହୁତ ଖାମଖିଆଲି ଭାବରେ ଚାର୍ଜସିଟ୍ କରାହେଇଛି, କପି ପେଷ୍ଟ ବହୁତ କରାହେଇଛି। 50 ଜଣ ସାକ୍ଷୀଙ୍କର ନିଆହେଇଛି, ପ୍ରାୟ ଆପଣ 161 ଦେଖିବେ କପି ପେଷ୍ଟ, କେବଳ ନାଁ ଚେଞ୍ଜ ସାକ୍ଷୀମାନଙ୍କର।
ଗତ ଜୁନ୍ 15 ତାରିଖରେ ଘଟିଥିଲା ଏହି ବିଭତ୍ସ ଗଣଦୁଷ୍କର୍ମ। 24 ଘଣ୍ଟା ଭିତରେ ସମସ୍ତ ଅଭିଯୁକ୍ତ ଧରାପଡ଼ିଥିଲେ। ଆସନ୍ତା ସୋମବାର ଜେଏମ୍ଏଫ୍ସି କୋର୍ଟରୁ ମାମଲା ଜିଲ୍ଲା ଦୌରାଜଜ୍ ଅଦାଲତକୁ ମଧ୍ୟ ଯାଇପାରେ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନଙ୍କ ସହିତ ରାକେଶ ରୋଶନ ମହାନ୍ତି, କନକ ନ୍ୟୁଜ୍।